ଧାରା 370କୁ ନେଇ ଜାମ୍ମୁ ଓ କାଶ୍ମୀର ବିଧାନସଭାରେ ହାତାହାତି। ସରକାରୀ ଦଳ ଓ ବିରୋଧୀ ଦଳ ବିଧାୟକଙ୍କ ମଧ୍ୟରେ ତୁମୁଳ ହଟ୍ଟଗୋଳ। ଅଧିକାଂଶ ବିଧାୟକ ନିଜ ଆସନରୁ ଉଠି ଆସି ଗୃହର ମଧ୍ୟଭାଗରେ ହାତାହାତି ହେବା ସହ ପରସ୍ପରକୁ ଗାଳି କରିବା ଦେଖାଯାଇଛି। ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସଂକ୍ରାନ୍ତରେ ନିର୍ବାଚିତ ପ୍ରତିନିଧିଙ୍କ ସହ କେନ୍ଦ୍ର ସରକାର ଆଲୋଚନା କରନ୍ତୁ ବୋଲି ଗତ 6 ତାରିଖରେ ବିଧାନସଭାରେ ପ୍ରସ୍ତାବ ଗୃହୀତ ହେବା ପରେ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏହି ପ୍ରସ୍ତାବ ପ୍ରତ୍ୟାହାର ନ ହେବା ଯାଏଁ ଗୃହ କାର୍ଯ୍ୟ ଚଳାଇ ଦିଆଯିବ ନାହିଁ ବୋଲି ଦାବି କରିଛନ୍ତି ବିଜେପି ବିଧାୟକ। ଏହାକୁ ନେଇ 2 ଦିନ ଧରି ଚାଲିଛି ହଟ୍ଟଗୋଳ। ବିଗତ 2019ରେ ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଥିଲା। ଏହି ଧାରାକୁ ପୁନଃ ଲାଗୁ ନିମନ୍ତେ ନ୍ୟାସନାଲ କନଫରେନ୍ସ ଦାବି କରିବା ସହ ମୁଖ୍ୟ ନିର୍ବାଚନ ପ୍ରସଙ୍ଗ ପାଲଟିଥିଲା। ତେବେ ବିଧାନସଭାରେ ଆପଣ ଦେଖୁଛନ୍ତି କିଭଳି ହାତାହାତି ଚାଲିଛି ଏବଂ ଇଏ ହେଉଛି ଜାମ୍ମୁ କାଶ୍ମୀର ବିଧାନସଭାର ଦୃଶ୍ୟ। ଧାରା 370କୁ ନେଇ ଜାମ୍ମୁ ଓ କାଶ୍ମୀର ବିଧାନସଭାରେ ହାତାହାତି ହୋଇଛନ୍ତି ସରକାରୀ ଦଳ ଏବଂ ବିରୋଧୀ ଦଳ। ଉଭୟ ଦଳର ବିଧାୟକଙ୍କ ମଧ୍ୟରେ ତୁମୁଳ ହଟ୍ଟଗୋଳ ହୋଇଛି। ଅଧିକାଂଶ ବିଧାୟକ ନିଜ ଆସନରୁ ଉଠି ଆସିଛନ୍ତି ଏବଂ ଗୃହର ମଧ୍ୟଭାଗରେ ହାତାହାତି ହେବା ସହିତ ପରସ୍ପରକୁ ମଧ୍ୟ ଟଣାଅଟରା ଏବଂ ଗାଳିଗୁଲଜ କରୁଥିବା ଶୁଣିବାକୁ ମିଳିଛି। ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସଂକ୍ରାନ୍ତରେ ନିର୍ବାଚିତ ପ୍ରତିନିଧିଙ୍କ ସହ କେନ୍ଦ୍ର ସରକାର ଆଲୋଚନା କରନ୍ତୁ ବୋଲି ଗତ 6 ତାରିଖରେ ବିଧାନସଭାରେ ପ୍ରସ୍ତାବ ଗୃହୀତ ହେବା ପରେ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏହି ପ୍ରସ୍ତାବ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚଳାଇ ଦିଆଯିବ ନାହିଁ ବୋଲି ଦାବି କରିଛନ୍ତି ବିଜେପି ବିଧାୟକ। ଏହାକୁ ନେଇ 2 ଦିନ ଧରି ଚାଲିଛି ହଟ୍ଟଗୋଳ। ବିଗତ 2019ରେ ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଥିଲା। ଏହି ଧାରାକୁ ପୁନଃ ଲାଗୁ ନିମନ୍ତେ ନ୍ୟାସନାଲ କନଫରେନ୍ସ ଦାବି କରିବା ସହ ମୁଖ୍ୟ ନିର୍ବାଚନ ପ୍ରସଙ୍ଗ କରିଥିଲା। ବିଧାନସଭାରେ ହାତାହାତି। ଜାମ୍ମୁ ଓ କାଶ୍ମୀର ବିଧାନସଭାର ଇଏ ହେଉଛି ଦୃଶ୍ୟ, ଯେଉଁଠି ସରକାରୀ ଦଳ ଏବଂ ବିରୋଧୀ ଦଳ ବିଧାୟକଙ୍କ ମଧ୍ୟରେ ତୁମୁଳ କାଣ୍ଡ ହୋଇଛି। ଆସନରୁ ଉଠି ଆସି ଗୃହ ମଧ୍ୟଭାଗରେ ଉଭୟ ଦଳର ବିଧାୟକମାନେ ହାତାହାତି ହେଉଛନ୍ତି, ପରସ୍ପରକୁ ଗାଳିଗୁଲଜ କରୁଛନ୍ତି ଏବଂ ପେପର ମଧ୍ୟ ଫିଙ୍ଗୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ନେଇ ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରସ୍ତାବ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚଲାଇ ଦିଆଯିବ ନାହିଁ ବୋଲି କହିଛି ବିଜେପି। 2019ରେ ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଥିଲା। ଧାରାକୁ ପୁନଃ ଲାଗୁ ନିମନ୍ତେ ନ୍ୟାସନାଲ କନଫରେନ୍ସ ଦାବି କରି ଆସୁଥିବା ସୂଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ଶ୍ରୀ ଛୋଟରାୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗଣତନ୍ତ୍ରର ମନ୍ଦିରରେ ଏଭଳି ଦୃଶ୍ୟ ଯାହାକି ସମସ୍ତଙ୍କୁ ବେଶ ଲଜ୍ଜା ଏବଂ ଦୁଃଖିତ ଦେଉଛି। ଜାମ୍ମୁ କାଶ୍ମୀର ଆସେମ୍ବଲିର ଦୃଶ୍ୟ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ। ସାର୍, ଆପଣ କ'ଣ କହିବେ? ଉଭୟ ଶାସକ ଏବଂ ବିରୋଧୀ ମୁହାଁମୁହିଁ, ଠେଲାପେଲା, ଏହା ସହିତ ପରସ୍ପରକୁ ଗାଳିଗୁଲଜ ମଧ୍ୟ କରୁଛନ୍ତି।
ଦେଖନ୍ତୁ, ଏଭଳି ଘଟଣା ବହୁତ ଉଦ୍ବେଗଜନକ ଘଟଣା। ଏଇଟା ଗଣତନ୍ତ୍ର ପାଇଁ କେବେ ବି ଶୁଭଙ୍କର ନୁହଁ। ଏଭଳି ଘଟଣା ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ଓ ଭାରତ ବର୍ଷର କୌଣସି ବିଧାନସଭାରେ ଘଟି ନଥିଲା। ପୁଣି ସେଇ ପରମ୍ପରାକୁ ଆଣିବା ଅର୍ଥ ଆମେ ଭବିଷ୍ୟତ ପିଢ଼ିକୁ ଆମେ କି ବାର୍ତ୍ତା ଦେବାକୁ ଚାହୁଁଛେ? ତେଣୁ ସେଇ ଦୃଷ୍ଟିରୁ ଯୋଉ ବିଧାୟକ ମାନେ ନିଜ ନିଜ ଭିତରେ ପରସ୍ପର ଆକ୍ଷେପ କରୁଛନ୍ତି, ମୁଥ ମରାମରି ହଉଛନ୍ତି ବା ସେଇଭଳି ହାତାହାତି ହଉଛନ୍ତି, ଏଭଳି କରିବା କଥା ନୁହେଁ। ନିଜେ ସଚେତନ ରହିବା କଥା। ଗଣତନ୍ତ୍ରରେ ମନ୍ଦିରରେ ଆମେ ଲୋକଙ୍କର କଥା ଆଲୋଚନା କରିବାକୁ ଆସିଛେ, ସେଇ କଥା ଆମେ ମାନେ ନିଜର ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପିତ କରିବା ଆମର ସୁନ୍ଦର ପରମ୍ପରା ରହିଛି। ସେଇ ପରମ୍ପରାକୁ ଅନୁସରଣ
ନିଶ୍ଚିତ ଭାବରେ ଗଣତନ୍ତ୍ରର ମନ୍ଦିରରେ ଯେଉଁଭଳି ଭାବରେ ଅଭାବନ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ତା ବେଶ ଲଜ୍ଜାଜନକ। ଏଠି ବିଧାୟକମାନେ ନିଜ ନିଜ ଅଞ୍ଚଳର ପ୍ରସଙ୍ଗ ଉଠାଇବା କଥା ଏବଂ ତାକୁ ନେଇକି ଏଠି ସମାଧାନ କରିବା କଥା। ତା ପ୍ରତିବଦଳରେ ସରକାରୀ ଦଳ ଏବଂ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି, ପରସ୍ପର ଉପରକୁ ଫିଙ୍ଗୁଛନ୍ତି ପେପର, ପରସ୍ପର ପରସ୍ପରକୁ ଗାଳିଗୁଲଜ କରୁଛନ୍ତି, ଆଙ୍ଗୁଠି ଦେଖାଇ ଧମକ ଚମକ ଦିଆଯାଉଛି, ଯାହାକି ବେଶ ଲଜ୍ଜାଜନକ। ତେବେ ଧାରା 370କୁ ନେଇ ଜାମ୍ମୁ ଓ କାଶ୍ମୀର ବିଧାନସଭାରେ ହାତାହାତି ହୋଇଛି।
ଏବଂ ସରକାରୀ ଦଳ ବିରୋଧୀ ଦଳ ବିଧାୟକ ମଧ୍ୟରେ ତୁମୁଳ ହଟ୍ଟଗୋଳ ହେଉଥିବା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ଛୋଟରାୟ, ଆମ ସହିତ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ।